Hello ସାଙ୍ଗମାନେ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି ଏକ ନୂଆ ବ୍ଲଗ୍ରେ। କାହିଁକି ନା କାଲି ହେଉଛି କାର୍ତ୍ତିକ ପୂର୍ଣ୍ଣିମା, ତ ସେଥିପାଇଁ ଡ଼ଙ୍ଗା ତିଆରି ହେବ କଦଳୀ ପଟୁଆରେ। ତ ଆପଣମାନେ ଦେଖିପାରୁଥିବେ ଏଠି କଦଳୀ ପଟୁଆ ଥୁଆ ହେଇଛି। ତ ଚାଲନ୍ତୁ ଦେଖିବା କେମିତି ତିଆରି ହେଉଛି, ଆଉ trending danga ବି ଏବେ ଚାଲିଛି, ସେଇଟା ବି ତିଆରି ହେବ। ଚାଲନ୍ତୁ।
ଆସିଲେ, ready ହେଇଗଲେ, ଡ଼ଙ୍ଗା କରିବେ।
ଦେଲୁ
ଡ଼ଙ୍ଗା
କାହିଁକି?
କେଜାଣି କ'ଣ। ତୁ କାଢ଼ିଦେ, ମୁଁ କରିବି ଆଉ design. ଟିକେ ଗୋଲ କରିକି ଆଗ କାଟିଦେ ଟିକେ ଗୋଟେ। ସଜ କରିବାକୁ।
ଏତିକି ଖଣ୍ଡ ହେଲା ଏତିକି କେମିତି କାଟିବେ? ଏଥିରେ କାଟିପାରିବ
ନା, ଆଉ ଟିକେ ଇଆଡ଼କୁ। ହୁଁ, ହେଲେ ସେ ସେଇଟା ହେଲେ ସେଇଟା ର ର ର ହଣା ହବ କେମିତି ଗୋଟେ ଚଟରେ?
କାଟି ହବନି।
ହଁ, ଏମିତି ଏମିତି ପକା ପ୍ରହାର।
ତାର ପକେଇଲେ କେନା ଛତରା ବନ ଦେଖ ହେଲା।
Wow, ଇଏ ହେଇଗଲା। ହେଲା ଯେ ତାକୁ ଟିକେ size କରିବାକୁ ପଡ଼ିବ।
ନା, ଆଉ size କର, size କରୁ କରୁ ଦିଅଁ ଗୋଡ଼ ଗୋଡ଼ ମାଟି।
ଏବେ ତାହେଲେ ସରିଲା, କଦଳୀ ପଟୁଆ ମାମା ଭଲସେ କାଢ଼ିଦେଲା। ତ ଚାଲନ୍ତୁ ଯିବା trending danga ତିଆରି କରିବା। ଯଦି ଆପଣମାନଙ୍କୁ ଭଲ ଲାଗିବ trending danga, ତ ଭିଡ଼ିଓଟିକୁ like, comment, share କରିଦେବେ। ଆଉ ମୋ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛନ୍ତି, ଯେମିତି ହେଲେ subscribe କରିବେ।
trending danga. ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ତ ଏବେ next କରିବା କଦଳୀ ପଟୁଆରେ ଡ଼ଙ୍ଗା ଯେମିତି ହୁଏ। ତ ଦେଖନ୍ତୁ, ମୁଁ ବି ଏବେ ବସିକି ଡ଼ଙ୍ଗା ତିଆରି କଲି। ଆପଣମାନେ ଦେଖିପାରୁଥିବେ ମୋର ଡ଼ଙ୍ଗା ପୁରା complete ହେଇଗଲା। ଏଇଟା ଟିକେ unique କରିଛି ପତ୍ରରେ। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଡ଼ଙ୍ଗା ଗୁଡ଼ିକ, ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆଉ ସେପଟେ trending danga ବି ଦେଖିପାରୁଥିବେ। ତାହେଲେ video ଟିକେ like କରିଦିଅନ୍ତୁ, comment କରନ୍ତୁ, share କରନ୍ତୁ। ଆଉ ଯେଉଁମାନେ ନୂଆ ଆସନ୍ତି, ବାରମ୍ବାର କହୁଛି, ଟିକେ subscribe କରିଦେଇକି ଯେମିତି ହେଲେ ଯିବେ। ଆଉ ଆମର କେମିତି ଡ଼ଙ୍ଗା ଭସା ହୁଏ ଆପଣମାନେ ବି ଦେଖିପାରିବେ next ଭିଡ଼ିଓରେ। ତ ରହୁଛି, bye bye. ନାଇଁ, ଏବେ ସଞ୍ଜ ରହିଗଲା। ତାରେ ବିରି, ଧାନ, ପାନ, ତାରେ କାଠି ଦୁଇଟା ପୋତା ହେବ।
ଧୂପକାଠି।
Finish. ଧୂପକାଠି, ଦୀପ,
ଦୀପ ସେଥିରେ ଦୀପ।
ହଁ, ଦୀପ ସେଥିରେ ରହିଛି ଆଉ।